ଭାତୃଦେବ ଏତେ ପର୍ଯ୍ୟନ୍ତ କୁଆଡ଼େ ଗଲେ? ମୁଁ ଯାଉଛି ମୃଗ ମାଂସ ଓ ଫଳମୂଳ ସଂଗ୍ରହ କରି ରଖିବି। ଆପଣ ଏପର୍ଯ୍ୟନ୍ତ କୁଆଡ଼େ ଯାଇଥିଲେ? ଖରା ଯେ ହୋଇଗଲାଣି, ଚାଲନ୍ତୁ ଭୋଜନ କରିବେ।
ରାମ ଲକ୍ଷ୍ମଣ କିନ୍ତୁ ହରିଣ ଅଞ୍ଚଳ ନଥିଲେ କି?
ସେଇ କଥା ବା, କାଲି ସେଇ କଥା ଆମର ପଡିଥିଲା।
ସବୁ ଭାଇଙ୍କର ଦୋଷ। ମୁଁ ଯେତେ କହିଲେ ସେ ଚଞ୍ଚଳ।
କ୍ଷତ୍ରିୟ ପୁରୁଷ ବା।
ପୁରା 5 ବର୍ଷ ରାମାୟଣ ଲୋକ ପାଗଳ ଲାଗିଲେ, ମୁଁ ଥିଲି ବୋଲି ଆଣ୍ଟିଥିଲି।
ଦେବୀ, ତେବେ ଚାଲନ୍ତୁ ଭୋଜନ କରିବା।
ହ୍ୟାଲୋ, ରାମଲଲା ମାନେ ଆମ ଗାଁର ଇମୋସନ।
ଜୟ ବୀରବର ଭରତଙ୍କର ଜୟ, ଜୟ ବୀରବର ଭରତଙ୍କର ଜୟ, ଜୟ ବୀରବର ଭରତଙ୍କର ଜୟ।
ଏ କଣ? ଏ ଘୋର କାନନରେ କି ଘନ ଘନ ବୀର ବାଦ୍ୟ! ଏହା ଶୁଣିଲା ମାତ୍ରକେ ମୋର ମନ ନାନା ସନ୍ଦେହରେ ପୂରି ଯାଉଛି।
ହଁ ଲକ୍ଷ୍ମଣ।
ଏହା ତ କ୍ରମେ ନିକଟବର୍ତ୍ତୀ ହେଉଛି।
ହଁ ଲକ୍ଷ୍ମଣ, ଏହା ତ କ୍ରମେ ନିକଟରୁ ନିକଟ ହୋଇ ଆସୁଛି। ତେବେ ଲକ୍ଷ୍ମଣ, ଦେଖ ତ କିଏ ଆସୁଛି।
ମୁଁ ଯାଇ ସେଇ ଉଚ୍ଚ ଶାଳ ଗଛରେ ଚଢି ଦେଖେ କିଏ ବୀରବାଦ୍ୟ ବଜାଇ ଆସୁଛି।
ହଁ ଲକ୍ଷ୍ମଣ, ଶୀଘ୍ର ଦେଖ କିଏ ଆସୁଛି।
ଭ୍ରାତୃଦେବ, ଏ ନିଶ୍ଚୟ ଭରତ ବିଜୟ ବାଦ୍ୟ ବଜାଇ ସୈନ୍ୟ ସହିତ ସେ ଆମ ନିକଟକୁ ଆସୁଛି। ବିନାଶ କରି ନିଷ୍କଣ୍ଟକ ରାଜ୍ୟ ଭୋଗ କରିବାକୁ ସେ ଏଠାକୁ ଦୌଡ଼ି ଆସୁଛି। ଦେବ, ଏଥିରେ ସନ୍ଦେହ ନାହିଁ। ଆପଣ ଶୀଘ୍ର କୋଦଣ୍ଡ ଧାରଣ କରି ସାବଧାନ ହୁଅନ୍ତୁ। ଏ ନିଶ୍ଚୟ ଆମମାନଙ୍କୁ ବିନାଶ କରିବାକୁ ଶୀଘ୍ର ଏହାକୁ ଦୌଡ଼ି ଆସୁଛି। ଶୀଘ୍ର ସାବଧାନ ରୁହନ୍ତୁ ଭାଇ, ଶୀଘ୍ର ସାବଧାନ ରୁହନ୍ତୁ।
ଭରତ ଯେ ମୋତେ ବିନାଶ କରି ନିଷ୍କଣ୍ଟକ ରାଜ୍ୟ ଭୋଗ କରିବ, ତାହା ଅସମ୍ଭବ। ସେ ନିଶ୍ଚୟ ବିଚ୍ଛେଦ ଯନ୍ତ୍ରଣା ସହ୍ୟ ନ କରିପାରି ମୋ ନିକଟକୁ କାନ୍ଦି କାନ୍ଦି ଅସ୍ଥିର ହୋଇ ଦୌଡ଼ି ଆସୁଛି, ଏଥିରେ ସନ୍ଦେହ ନାହିଁ।
ଭ୍ରାତୃଦେବ, ଆପଣଙ୍କର ଏଇ ସରଳତା ରାତ୍ରି ନଷ୍ଟ କରାଇ ଆପଣଙ୍କୁ ବନବାସ କରାଇଛି। ଆପଣ କାହାକୁ କାହାକୁ ବିଶ୍ୱାସ କରୁଛନ୍ତି? ଏ ରାଜ୍ୟ ଲୋଭୀ ଭରତ।
ଏ ମାତୃଘାତୀ ଭରତକୁ ସମାଧାନ କର। ଆଉ କାନ୍ଦ। ତୋର ଅଶ୍ରୁପାତ ଆଜି ତୋର ବଡ଼ ଭାଇ ହୃଦୟରେ କି ଯନ୍ତ୍ରଣା ଦେଉଛି, ତୁ ତାହା ଜାଣିଛୁ। ତୋର ଦର୍ଶନ ଆଜି ମୋ ହୃଦୟରେ ଦେବ ଦର୍ଶନ ଠାରୁ ଅଧିକ। ଥରେ ହସି କରି କଥା କହ ବାବୁ, ତାହା ଦେଖି ମୋ ମନରେ ଆନନ୍ଦ ଆସୁଛି। କାହା ଦୁଃଖ ଯେଉଁ ଭରତ ହୃଦୟ ହୃଦୟ ଅଶ୍ରୁ ବିନ୍ଦୁ ରୂପକ ମୁକ୍ତାହାର ଉପହାର ଦେଇ ଆସିଛନ୍ତି, ଆଜି ସେହି ଅଶ୍ରୁ ମୁକ୍ତାହାର ସହିତ ଭରତ ଆପଣଙ୍କ ସମ୍ମୁଖବର୍ତ୍ତୀ। ତୋର ଆଶ୍ରୁପାତ ତୋର ବଡ଼ ଭାଇର ହୃଦୟରେ ଜଳନ୍ତା ଅଗ୍ନିର ପ୍ରହାର କରି କାର୍ଯ୍ୟ କରୁଛି। ଶୀଘ୍ର ହସି କରି କଥା କହ ବାବୁ, ଶୀଘ୍ର ହସି କରି କଥା କହ।
ଭ୍ରାତୃଦେବ, ଏ ସ୍ଥାନ ଭରତର ଲୋତକ ପ୍ରବାହ ଦ୍ୱିଗୁଣିତ କରୁଛି। ମୁଁ ଯେଉଁଦିନ ଦେଖିଲି ଆପଣ ଅଯୋଧ୍ୟାର ରାଜସିଂହାସନ ମଣ୍ଡନ କରିଛନ୍ତି, ସେହିଦିନ ମୋର ଅଶ୍ରୁସିକ୍ତ ମୁଖରେ ହାସ୍ୟ ଦେଖା ପ୍ରଥମ ଥର। ଅତଏବ ଆପଣ ସମସ୍ତ ଦୋଷ କ୍ଷମା କରି ଅଯୋଧ୍ୟାର ରାଜସିଂହାସନ ମଣ୍ଡନ ମୋର ଶତାବ୍ଦୀ ନିର୍ବାହ ନଚେତ୍ ମୋତେ ମଧ୍ୟ ଋଷି ବେଶରେ ଲକ୍ଷ୍ମଣ ଧରି ପରିଚୟ
ସେଇମାନେ ଭଲ ହବା ଦରକାର। ଲକ୍ଷ୍ମଣ, ରାମ, ସୀତା, ଭରତ, ହନୁମାନ, ଏଇସବୁ କ୍ୟାରେକ୍ଟର ଭଲ ହବା ଦରକାର।
ତୋର ଏପରି ଅବସ୍ଥା କାହିଁକି?
କାରଣ ତାଙ୍କର ହାପିନେସଟା ମ୍ୟାକ୍ସିମମ୍ ନା।
ମୋର ଏ ଅବସ୍ଥା ଆପଣଙ୍କ ଯୋଗୁଁ। ପିତା ସାମାନ୍ୟ ନାରୀ ସ୍ନେହରେ ବଶବର୍ତ୍ତୀ ହୋଇ ନିର୍ମଳ ବଂଶରେ କଳଙ୍କ ରଚନା କରି ଆପଣଙ୍କୁ ବନ ନିର୍ବାସନ କରିଦେଲେ। ଆପଣଙ୍କ ବିରହରେ ଇହଧାମ ପରିତ୍ୟାଗ କରିଛନ୍ତି ଭାଇ।
ଭରତ,
ଆପଣଙ୍କ ବିରହରେ ଇହଧାମ ପରିତ୍ୟାଗ କରିଛନ୍ତି।
ତୁ ଏ କଣ କହୁଛୁ ଭରତ?
ଆସୁନା।
ତୁ ଏ କଣ କହୁଛୁ? ପିତା, ପିତା, ଚାହିଁଗଲ, ଚାହିଁଗଲ ପିତା।
କିଏ କିରେ?